ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବ ମହାରାଜଙ୍କ ଭକ୍ତ ସମ୍ମିଳନୀ। ଫେବୃଆରୀ 17ରେ ଶ୍ରୀ ଶ୍ରୀ ୧୦୮ ଶ୍ରୀମତ୍ ସ୍ଵାମୀ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବ ମହାରାଜଙ୍କ ପ୍ରଦର୍ଶିତ ସପ୍ତବିଧାନ ବିଭାଗୀୟ ଭକ୍ତ ସମ୍ମିଳନୀ 17, 18 ଓ 19 3 ଦିନ ଧରି ପାଳିତ ହେଉଅଛି। ଅସାମ୍ପ୍ରଦାୟିକ ଭାବରେ ସନାତନ ଧର୍ମର ପ୍ରଚାର ଓ ସତ୍ଶିକ୍ଷା ବିସ୍ତାର ଉଦ୍ଦେଶ୍ୟରେ ସଦ୍ଗୁରୁ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଏକ ପ୍ରୟାସ। ସର୍ବୋପରି ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତି ପ୍ରତିଷ୍ଠା ଓ ଭାବ ବିନିମୟ ମାଧ୍ୟମରେ ଭକ୍ତ, ଶିଷ୍ୟ ତଥା ସାଧାରଣ ଜନସମାଜକୁ ମନୁଷ୍ୟତ୍ୱ, ଈଶ୍ୱରତ୍ୱ, ଦେବତ୍ୱ, ସର୍ବୋପରି ବ୍ରହ୍ମତ୍ୱରେ ପ୍ରତିଷ୍ଠିତ କରାଇବା ପାଇଁ ଠାକୁର ମହାରାଜଙ୍କର ଏକ ଅଦ୍ଭୁତପୂର୍ବ ପ୍ରଚେଷ୍ଟା। ସଭାପତି ଶ୍ରୀମଦ୍ ଶ୍ରଦ୍ଧାନନ୍ଦ ସରସ୍ୱତୀ ମହାରାଜ, ସମ୍ପାଦକ ନିଗମ ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ସମ୍ମିଳନୀ କାର୍ଯ୍ୟକାରିଣୀ କମିଟିର ସଭାପତି ମହେଶ୍ୱର ସ୍ୱାଇଁ, ସମ୍ପାଦକ ତନ୍ମୟ ଭାଇ, କୋଷାଧ୍ୟକ୍ଷ ବସନ୍ତ ଖୁଣ୍ଟିଆ, ବିଷ୍ଣୁ ସ୍ୱାଇଁ, ବିଷ୍ଣୁ ନାୟକ ପ୍ରମୁଖ ଏସବୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ଶୋଭାଯାତ୍ରା ବଳରାମ ମନ୍ଦିରଠାରୁ ବାହାରି ବହୁ ସଂକୀର୍ତ୍ତନ, ବାଦ୍ୟ, ଘଣ୍ଟବାଦ୍ୟ ସହ ରଣ ପ୍ରଶିକ୍ଷିତ ଗେଙ୍ଗୁଟିଆ ଗ୍ରାମରେ ପହଞ୍ଚିଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।